୬ ଦିନର ରଣହୁଙ୍କାର। ଗଣଧାରଣାରେ ଓଡ଼ିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦୁଇ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜନ। ଆଜକୁ ୬ ଦିନ ଧରି ଓଡ଼ିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଗଣଧାରଣା। ଦୁଇ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଚାଲିଛି ଆନ୍ଦୋଳନ। ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟିତ୍ୱ ଦାବିକୁ ନେଇ ବିଶାଳ ଗଣଧାରଣା ଦିଆଯାଇଛି। ଅଗଷ୍ଟ 2022ରେ ପୂର୍ବ ସରକାର ଠିକା ପ୍ରଥା ଉଠାଇ ଦେଇଥିବା ବେଳେ ଏମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ପୂର୍ବ ସରକାରଙ୍କୁ ବାରମ୍ବାର ନ୍ୟାଯ୍ୟ ଦାବିଗୁଡ଼ିକୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ବିଗତ ସରକାର 19 ବର୍ଷ ଧରି ଆମକୁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଲେ, ଶେଷରେ ଆମକୁ ପ୍ରତାରଣା କଲେ, ଯେଉଁଥିପାଇଁ କି ଓଡ଼ିଶାର ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି ଏବଂ ସରକାରର ପରିବର୍ତ୍ତନ କରିଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଜଣେ ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଯେଉଁ ଦୁଇ ଜଣ ଆମ କଥା ବିଚାର କରିବା ପାଇଁ ଆଜି ଦାୟିତ୍ୱରେ ଅଛନ୍ତି। ଆମର ଆଶା ଯେ ସମସ୍ତଙ୍କର ଭରସା ଏ ସରକାର ଉପରେ ଅଛି, ଡବଲ ଇଞ୍ଜିନ୍ ସରକାର ଉପରେ ଅଛି, ଯେ ନିଶ୍ଚିତ ଭାବରେ ସେମାନେ ଆମର କ୍ୟାଡର କ୍ରିଏସନ୍ କରିବେ ଏବଂ ଆମକୁ ରେଗୁଲାର କରିବେ।
ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ 8685 ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଚାଳନା କରୁଛନ୍ତି ଏହି କର୍ମୀମାନେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ କାମ ଏମାନେ କରୁଥିବା ବେଳେ ସଂଗଠନକୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ବ୍ୟବସ୍ଥା, 1 ବର୍ଷରୁ 5 ବର୍ଷ କମ୍ ପରିଚାଳନା କର୍ମଚାରୀଙ୍କ ନିମନ୍ତେ ପିଏଲ୍ଇଆଇର ସୁବିଧା ପ୍ରଦାନ ସହିତ ପୂର୍ବରୁ ପ୍ରଦାନ କରାଯାଇଥିବା ପିଏଲ୍ଇଆଇ ରାଶିକୁ 4 ଗୁଣ ବୃଦ୍ଧି କରାଯିବା ଦାବି ନେଇ ଆନ୍ଦୋଳନ କରାଯାଇଛି।
କରୋନା ପରିକା ବିଶ୍ୱରେ ସାଂଘାତିକ ରୋଗକୁ ବି ଆମେ ସେହି ସମୟରେ କାମ କରିଛୁ। ଆମକୁ କରୋନା ହିରୋ ବୋଲି ଆମକୁ ମାନେ ସମ୍ମାନିତ କରାଯାଇଛି। କିନ୍ତୁ ଆମରି ସହକର୍ମୀମାନଙ୍କୁ ରେଗୁଲାର କରିଦିଆଗଲା ଆମକୁ ଛାଡ଼ି ଦେଇକି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାକୁ ତର୍ଜମା କରନ୍ତୁ ଆଉ ଆମକୁ ନ୍ୟାୟ ଦିଆଯାଉ। ଆମେ ସରକାରଙ୍କୁ କୌଣସି ଚାପ ପକାଉନୁ। ସରକାର ସାରା ଭାରତବର୍ଷରେ ଓଡ଼ିଶା ସରକାର ଆଜି ବହୁତ ସମ୍ମାନ ପାଉଛି ଏଇ ଓଡ଼ିଶାର ସ୍ୱାସ୍ଥ୍ୟ ନ୍ୟାସନାଲ ହେଲ୍ଥ ମିଶନ କର୍ମଚାରୀଙ୍କ କାମ ଯୋଗୁଁ।
ମୁଁ ନୂଆ ସରକାର ଏତିକି ଆପଣଙ୍କ ଦ୍ୱାରାରେ ତାଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଆମ ଦୁଃଖଟା ଶୁଣନ୍ତୁ, ଯେ ଆମେ କେତେ ଦୁଃଖରେ ଅଛୁ ଏଇଠି। ଆମେ ସେଇ ଦୁଃଖଟା ତାଙ୍କର ଆମକୁ ଯେଉଁ କଣ୍ଟ୍ରାଚୁଆଲ ଏମ୍ପ୍ଲୟର ଅଛୁ, ଆମକୁ ଆକ୍ଚୁଆଲି ଟିକେ ସ୍ଥାୟୀ କରନ୍ତୁ। ମୁଁ ସରକାରଙ୍କୁ ଏତିକି ବିନୟ କରୁଛି ଯେ ସେ ଆମର ଆଜି ଯେଉଁ ହୋଲିକି ଆମେ ପୁରା କେହି ବି ଖେଳି ନାହାନ୍ତି, ତାକୁ ଦେଖିକି ଆଟଲିଷ୍ଟ ସେ ଆମର ଦୁଃଖଟା ବୁଝନ୍ତୁ।
ନୂଆ ସରକାର ତଥା ଲୋକଙ୍କ ସରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛି ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।